ପାଟଣାଗଡ଼ ବଲାଙ୍ଗୀର ରାସ୍ତାରେ ଥିବା କୁସୁମକାନିଠାରେ ଅଞ୍ଚଳର ଚାଷୀମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର 5 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ନୂତନ ଆଦର୍ଶ ନିୟନ୍ତ୍ରିତ ଉପବଜାର ପ୍ରାଙ୍ଗଣ କେନ୍ଦ୍ର ନିର୍ମାଣ କରିଛନ୍ତି। ଆଜି ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ପାଟଣାଗଡ଼ ଗସ୍ତ ସମୟରେ କାର୍ଯ୍ୟର ତଦାରଖ କରିଥିଲେ। ଏହି ଆଦର୍ଶ ନିୟନ୍ତ୍ରିତ ଉପବଜାର ହେବା ଦ୍ୱାରା ଅଞ୍ଚଳର ଚାଷୀମାନେ ଉପକୃତ ହେବେ ବୋଲି କହିଥିଲେ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାପାଳ, କୃଷି ବିଭାଗର ସଚିବ, ସମବାୟ ସଚିବ, ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ସହ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆର୍ଏମ୍ସିର ଯେଉଁ କାମ ପ୍ରୋଗ୍ରେସ୍ କରିଛି, ସେଟାକୁ ନେଇକରି ଯେହେତୁ କୋଅପରେସନ୍ ବିଭାଗର ସଚିବ ବି ଆସିଥିଲେ, ସେ ଆସିକରି ଦେଖିକରି ଯାଇଛନ୍। ସେଟା ଆଉ ଅଳ୍ପ ଦିନ ଭିତରେ ସେଟା ସମ୍ପୂର୍ଣ୍ଣ ହେଇଯିବ। ସେଟା ସମ୍ପୂର୍ଣ୍ଣ ହେଲା ପରେ ପ୍ରଧାନମନ୍ତ୍ରୀ ଯେଉଁ 2 ବର୍ଷ ଆମ ସରକାରର ପୂର୍ତ୍ତି ହେବ, ସେଥିରେ ତାକୁ ଉଦ୍ଘାଟନ କରିବା ପାଇଁ ପ୍ରସ୍ତାବ ରଖାହେଇଛି। ଯେଉଁ ଆକାରରେ କମିଟମେଣ୍ଟ ଆମେ ଦେଇଥିଲୁ କି ସେଟା କମ୍ପ୍ଲିଟ୍ କରାଯିବ, ସେଇ ହିସାବରେ ପ୍ରୋଗ୍ରେସଟା ସାଟିସ୍ଫାକ୍ଟରି ଅଛି।